ତ ନମସ୍କାର, ଜୁହାର, ପ୍ରଣାମ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ବିନା କିଛି ଡେରି ନକରି ପୁରା ମୋ ଷ୍ଟାଇଲରେ କହିବି। ତ ହ୍ୟାଲୋ, ହାଇ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଖାଇସାରିଲେଣି କି ପଖାଳ? ତ ମୋ ନାଁ ହେଉଛି ମନୋଜ ବିଶ୍ୱାଳ, ମୁଁ ଅଛି ବଢ଼ିଆ, ଆମ ଘରେ ହେଉଛି ଡିମଗଡ଼ିଆ। ଏନିୱେ, ଆପଣମାନଙ୍କର ଦେହ ଯଦି ଥିବ ଭଲ, ତ ମୋତେ ନିହାତି କରିନେବେ ଫଲୋ। ଆଉ ଯଦି ଚାହୁଁଛନ୍ତି ଏମିତି ଆଗକୁ କରାଯିବ ଡେସ୍କ୍ରାଇବ୍, ତ ଚ୍ୟାନେଲ୍ ଯଦି ନୂଆ ଥିବ ନିହାତି କରିନେବେ ସବସ୍କ୍ରାଇବ୍। ଯେମିତି ପରବର୍ତ୍ତୀ ଭିଡ଼ିଓରେ ଦେଖିଲେ ଗୋଟେ ନୂଆ ଗିଟାରକୁ ଅନବକ୍ସିଂ କରାଯାଇଥିଲା, ତ ସେଇ ଗିଟାରକୁ ଆଜି ଆମେ ପ୍ଲେ କରିବା। ତ ପ୍ଲେ କ'ଣ କରିବା ନା, ଗୋଟେ ମେଲୋଡ଼ିକୁ ଟ୍ରାଏ କରିବା ବଜାଇବା ପାଇଁ। ତ ମୁଁ ଆଉ ଅଛନ୍ତି ଆମର ଅଗଣ୍ୟ କଳାକାର ଯିଏ ହେଉଛନ୍ତି ରବୀନ ସିଂ, ତ ତାଙ୍କ ସହିତ ଆମେ ଗୋଟେ ମେଲୋଡ଼ି ପ୍ଲେ କରିବା ପାଇଁ ଚେଷ୍ଟା କରିବା। ସୋ ଗାଇଜ୍, ତ ଆମର ସେ ଫର୍ମକୁ ଆସିସାରିଛନ୍ତି, ସେ ବସିକି ରେଡ଼ି ହେଇଛନ୍ତି ତାଙ୍କର ବାଦ୍ୟ ଯନ୍ତ୍ରକୁ ଧରିକି। ତ ସେପଟେ ଅଛି ତାଙ୍କର ବାଦ୍ୟଯନ୍ତ୍ର, ତ ଏପଟେ ଅଛି ମୋର ବାଦ୍ୟଯନ୍ତ୍ର। ତ ଆମେ ଦୁଇ ଜଣ ବାଦକ, ଆଉ ଦୁଇଟା ବାଦ୍ୟଯନ୍ତ୍ର ଅଛି। ତ ତାକୁ ଆମେ ଆପଣଙ୍କୁ ପ୍ଲେ କରି ନିହାତି ଶୁଣେଇବୁ। ତ ଗାଇଜ୍, दिल थाम के बैठ लो यार, क्योंकि अभी मौसम बिगड़ने वाला है। ସୋ ଗାଇଜ୍, ବେଶୀ କିଛି କହିବିନି। ତ ଏଠି ରହିଲା ଏତିକି ଜିନିଷ। ତ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ସୋ ଆମର ମେଲୋଡ଼ି ପ୍ଲେ କରିବା ପାଇଁ ଆମେ ସବୁ ରେଡ଼ି ହେଇଗଲୁଣି। ତ ଫାଷ୍ଟ ଅଫ୍ ଅଲ୍ ଆମେ ତାଙ୍କୁ ମାଇକ୍ ଦେଇଦେବା, କାହିଁକିନା ବିନା ମାଇକ୍ରେ ତାଙ୍କ ଭଏସ୍ ଆସିବ କି ନାହିଁ ମୁଁ ବି ଜାଣିନି। ସୋ ତାଙ୍କୁ ମାଇକ୍ ଦିଆହେଲା। ତ ଏବେ ମୋର ବି ମାଇକ୍ ଲାଗିଛି। ସୋ ମାଇକ୍ ପୁରା କନେକ୍ଟେଡ଼ ହେଇସାରିଛି। ତ ଏବେ ଆମେ ମେଲୋଡ଼ି ପ୍ଲେ କରିବାକୁ ଚେଷ୍ଟା କରିବା। ଆରେ, ମୋ ଷ୍ଟ୍ରିଙ୍ଗ ଖସିଗଲା, ସରି, ଷ୍ଟ୍ରିଙ୍ଗ କଲି, ପିକ୍ ଖସିଯାଇଛି। ତ ଏବେ ତୁମେ କିଛି ଖରାପ କମେଣ୍ଟ କରିବେନି, କାହିଁକିନା ଆଗରୁ କହିଦେଉଛୁ ଆମେ ଦୁଇ ଜଣ ସାରା ନୂଆ ବା ବିଗନର୍। ତ ଯେହେତୁ ବିଗନର୍, ତ ବେଶୀ କିଛି ବଜେଇ ଶିଖିନୁ। ଯାହା ବି ଯେତିକି ଆସୁଛି ତୁମକୁ ଶୁଣେଇବା ପାଇଁ ଚେଷ୍ଟା କରିବୁ। ତ ଆମେ କୌଣସି ପ୍ରଫେସନାଲି କ୍ଲାସ୍ କରିନୁ, ପ୍ରଥମରୁ କହିଦେଉଛି। ତ ଆମେ ରବୀନ ଯାହା ବି ସିଏ ଶିଖିଛନ୍ତି, ସେ ତାଙ୍କୁ ଇଏ ଭଲ ତାବଲା ବାଦକ, ସିଏ ଆଗରୁ ତାବଲା ବଜାଉଥିଲେ। ସେ ତାଙ୍କର ଆଗରୁ କେଉଁଠି କୋର୍ସ କରୁଥିଲେ ମୁଁ ଏତେ ଜାଣିନି, ଯାହା ବି ହଉ। କିନ୍ତୁ ଆମେ ଦୁଇ ଜଣ ପ୍ରଥମ ପ୍ରଥମ ବା ନୂଆ ନୂଆ ଆମେ ଗିଟାର ବଜାଉଛୁ, ଠିକ୍ ଅଛି। ତ ତାଙ୍କର ଫେସ୍ ଟିକେ କ୍ଲିଅର୍ ଆସୁନି, ଜାଣିପାରୁଥିବେ, ତଥାପି ସେ ସାଇଡ଼୍ରେ ଅଛନ୍ତି। ତ ସେ କଥାକୁ ସବୁ ସାଇଡ଼୍ରେ ରଖ। ତ ଏବେ ଆମେ ଗୋଟେ ମେଲୋଡ଼ି ପ୍ଲେ କରିବାକୁ ଚେଷ୍ଟା କରିବୁ, ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖି ଷ୍ଟ୍ରିଙ୍ଗକୁ ଚେକ୍ କରିଦେଉଛୁ ବାଜୁଛି କି ନାହିଁ ଠିକ୍ରେ। ତୁମକୁ ଯାତ୍ରା ସାଉଣ୍ଡ ପରିକା ସାଉଣ୍ଡ ହେଉଥିବ, କିନ୍ତୁ ଟ୍ରାଏ କର ଶୁଣିବା ପାଇଁ। ସୋ 3, 2, 1, ଗୋ।
ତ ତଣ୍ଟି ଖୋଲିବା ପାଇଁ ବା ଯେମିତି ଗଳାକୁ କ୍ଲିୟର କରିବା ପାଇଁ ଫାଷ୍ଟ ହେଲା ହୋ କରି ଏମିତି କିଛି ସାଉଣ୍ଡ ବରେଇଲୁ ଆମେ। ତ ମେଲୋଡ଼ି ବେଶୀ କିଛି ଶିଖିନୁ, ତ ଏଇଟା ର୍ୟାଣ୍ଡମ୍ ମେଲୋଡ଼ି ଥିଲା। ତ ଯେହେତୁ ବିଗିନର୍, ତ ଆମେ ବେଶୀ କିଛି ଶିଖିନୁ, ତ ଯାହା ବି ଶିଖିଛୁ ବଜେଇଦେଲୁ। ସୋ ଗାଇଜ୍, ଏତିକି ଥିଲା ଆମର ଆଜିର ଭିଡ଼ିଓ। ସୋ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ ଗୋଟେ କରିବେ, ଆଉ ଆଙ୍କ ପାଇଁ କମେଣ୍ଟ କରିବେ, ମୋ ପାଇଁ ସେୟାର କରିବେ।
ଟିକେ ଲାଇକ୍ କରିବେ।
ଆଉ ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମଜାଦାର, ବା ଏମିତି ଆଗକୁ କିଛି ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ସୁନ୍ଦର ଭାବରେ ଗୀତ, ତ କମେଣ୍ଟ କରିବେ କେଉଁ ଗୀତ ଆମେ ବଜେଇବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ପାଇଁ। ସୋ ଗାଇଜ୍, ତ ଭିଡ଼ିଓ ଥିଲା ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, tata, Bye.
Thank you.
So bye bye, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।